ହ୍ୟାଲୋ, ହାଇ, ନମସ୍ତେ। ଭିଜିଟ୍ କ୍ଲବ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ଷା ଋତୁ, ଆକାଶ ମେଘାଚ୍ଛନ୍ନ ସାଙ୍ଗକୁ ଆକାଶରୁ ଝରି ପଡ଼ୁଥାଏ ଝର ଝର ହୋଇ ବର୍ଷାର ଧାରା। ଅନବରତ ବର୍ଷା ଦେଇ ବର୍ଷା ପାଣିରେ ଓଦା ସରୋବର ହୋଇଉଠେ ଧରଣୀ ରାଣୀ। ଚତୁର୍ଦିଗ ଜଳମଗ୍ନ ସାଙ୍ଗକୁ ସବୁଜ ପରିବେଶର ମନଲୋଭା ଦୃଶ୍ୟ ସତରେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। କିନ୍ତୁ ଏମିତି ଏକ ଲଗାଣ ବର୍ଷାରେ ଜଳମଗ୍ନ ସାଙ୍ଗକୁ ବର୍ଷାର ପ୍ରଭାବରେ ଠାଏ ଠାଏ କ୍ଷୟକ୍ଷତି ହୋଇଥିବାର ଦୃଶ୍ୟ ଭିଜିଟ୍ କ୍ଲବ୍ କ୍ୟାମେରାରେ ଆଜି କଏଦ ହୋଇଛି। କେଉଁଠି ପାନୀୟ ଜଳ ଯୋଗାଣର ପାଇପ୍ ବିଚ୍ଛିନ୍ନ ହୋଇଯାଇଛି ତ କେଉଁଠି ପୋଲ ଭାଙ୍ଗି ଯାତାୟାତରେ ବ୍ୟାଘାତ ସୃଷ୍ଟି କରିଛି। ପୁଣି କେଉଁଠି ଲଗାଣ ବର୍ଷାରେ ଘର ଭାଙ୍ଗିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଚାଷ କାର୍ଯ୍ୟରେ ସୃଷ୍ଟି ହୋଇଛି ଅନେକ ଅସୁବିଧା। ବର୍ଷାର ଆଗମନରେ ଚାଷୀ ଭାଇମାନଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଥିବା ବେଳେ ଏହି ଲଗାଣ ବର୍ଷାରେ ଚାଷୀକୁଳ ମନରେ ଅନେକ ଚିନ୍ତା। ବର୍ଷା ବହୁଳେ ସର୍ବନାଶ ଘଟିବ କି କୃଷି ଉପରେ? ପ୍ରକୃତ ସମୟରେ ଚାଷ କାର୍ଯ୍ୟ ଶେଷ ହୋଇପାରିବ କି ନାହିଁ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଚାଷୀ ଭାଇଙ୍କ ମନ ଭିତରେ। ଏମିତି ଅନେକ ପ୍ରଶ୍ନ ସୃଷ୍ଟି କରି ମନରେ ଏକ କୋକୁଆ ଭୟ ସୃଷ୍ଟି କରିଛି ଆଜିର ଏ ଲଗାଣ ବର୍ଷା। ଧୀରେ ଧୀରେ ବର୍ଷା କମିବାର ଲାଗିଥିବା ବେଳେ ଚାଷ ଜମିରେ ଚାଷ କରିବା ପାଇଁ ଧାନ ବିଲ ଅଭିମୁଖେ ଆଗେଇ ଚାଲିଛନ୍ତି ଚାଷୀଗଣ। ଅନେକ ଆଶା, ଅନେକ ସ୍ୱପ୍ନ ନେଇ ବିଲରେ ଚାଷୀ କରିବାରେ ବ୍ୟସ୍ତ ଚାଷୀ। ଆଜି ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଏଇଠି ରହୁଛି। ପୁଣି ଦେଖାହେବ ଆଗାମୀ ଦିନରେ। ନମସ୍ତେ, ଜୟ ଜଗନ୍ନାଥ।